କ୍ରିକେଟଠୁ ଅଧିକ ମୁଁ କାହାକୁ ଭଲ ପାଏନି। ବିବାହ ଭାଙ୍ଗିବା ପରେ ଏହା ସ୍ମୃତି ମନ୍ଧାନାଙ୍କ ବୟାନ। ଏବେ କ୍ରିକେଟ ମୈଦାନରେ ଆସିବେ ନଜର। ଭାରତୀୟ କ୍ରିକେଟ ଦଳର ଉପ ଅଧିନାୟିକା ସ୍ମୃତି ମନ୍ଧାନା କହିଛନ୍ତି ଯେ ଗତ 12 ବର୍ଷରେ ସେ ଯେଉଁ ଗୋଟିଏ କଥା ସବୁଠାରୁ ଭଲ ଭାବରେ ବୁଝିଛନ୍ତି, ତାହା ହେଉଛି କ୍ରିକେଟ। କ୍ରିକେଟ ଅପେକ୍ଷା ସେ ଅନ୍ୟ କୌଣସି ଜିନିଷକୁ ଅଧିକ ଭଲ ପାଆନ୍ତି ନାହିଁ। ପଲାଶ ମୁଛଲଙ୍କ ସହ ବିବାହ ଭାଙ୍ଗିବା ପରେ ବୁଧବାର ଦିନ ମନ୍ଧାନା ପ୍ରଥମ ଥର ପାଇଁ ସର୍ବସାଧାରଣରେ ନଜର ଆସିଥିଲେ। 7 ଡିସେମ୍ବରରେ ସେ ଏକ ପୋଷ୍ଟ ମାଧ୍ୟମରେ ନିଜ ବିବାହ ଭାଙ୍ଗିବା ନେଇ ସ୍ପଷ୍ଟ କରିଥିଲେ। ସ୍ମୃତି ବୁଧବାର ଭାରତ ମଣ୍ଡପରେ ଆୟୋଜିତ ଆମାଜନ ସମ୍ଭବ ସମିଟ୍ରେ ଅଧିନାୟିକା ହରମନପ୍ରୀତ କୌରଙ୍କ ସହ ଯୋଗ ଦେଇଥିଲେ। ଏହି ସମୟରେ ସେ ଏହି କଥା କହିଥିଲେ। 21 ଡିସେମ୍ବରରୁ ବିଶାଖାପାଟଣାରେ ଆରମ୍ଭ ହେବାକୁ ଥିବା ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ବିଶିଷ୍ଟ ସିରିଜ ପାଇଁ ତାଙ୍କୁ 15 ଜଣିଆ ଦଳରେ ସାମିଲ କରାଯାଇଛି। ସମିଟ୍ରେ କହିଥିବା ବେଳେ ସ୍ମୃତି 2013ରେ ନିଜ କ୍ୟାରିୟରର ଆରମ୍ଭଠାରୁ ଗତ ମାସରେ ହୋଇଥିବା ବିଶ୍ୱକପ୍ ବିଜୟ ପର୍ଯ୍ୟନ୍ତ ଯାତ୍ରାକୁ ମନେ ପକାଇଥିଲେ। ସେ କହିଥିଲେ ଯେ ମୁଁ କ୍ରିକେଟଠାରୁ ଅଧିକ ଅନ୍ୟ କୌଣସି ଜିନିଷକୁ ଭଲ ପାଏନି। ଭାରତୀୟ ଜର୍ସି ପିନ୍ଧିବା ହିଁ ଆମ ପାଇଁ ସବୁଠାରୁ ବଡ଼ ପ୍ରେରଣା। ଆପଣ ନିଜର ସମସ୍ତ ଅସୁବିଧାକୁ ଗୋଟିଏ ପାଖରେ ରଖିଦିଅନ୍ତି ଏବଂ ସେହି ଚିନ୍ତାଧାରା ଜୀବନ ଉପରେ ଧ୍ୟାନ କେନ୍ଦ୍ରିତ କରିବାରେ ସାହାଯ୍ୟ କରେ। ସେ କହିଥିଲେ, ପିଲାଦିନରୁ ତାଙ୍କର ସ୍ୱପ୍ନ ବିଲକୁଲ ସ୍ପଷ୍ଟ ଥିଲା। ସେ କହିଲେ, ଯେତେବେଳେ ମୁଁ ଛୋଟ ଥିଲି, ବ୍ୟାଟିଂ ପାଇଁ ମୋର ଆରମ୍ଭରୁ ହିଁ ଜୁନୁନ ଥିଲା। କେହି ବୁଝିପାରୁନଥିଲେ, କିନ୍ତୁ ମୋ ମନରେ ସବୁବେଳେ ଥିଲା ଯେ ମୁଁ ଦୁନିଆର ଚାମ୍ପିୟନ ହେବି। ମିଥାଲି ଏବଂ ଝୁଲଣଙ୍କ କଥା ଉଲ୍ଲେଖ କରି ମନ୍ଧାନା କହିଥିଲେ, ଆମେ ପ୍ରକୃତରେ ତାଙ୍କ ପାଇଁ ଏହା ଜିତିବାକୁ ଚାହୁଁଥିଲୁ। ତାଙ୍କ ଆଖିରେ ଲୁହ ଦେଖି ଲାଗିଲା ଯେପରି ସମଗ୍ର ମହିଳା କ୍ରିକେଟ ଜିତିଗଲା। ଏହା ତାଙ୍କ ପାଇଁ ଲଢ଼ାଯାଇଥିଲା ଲଢ଼େଇର ବିଜୟ ଥିଲା। ଆଗାମୀ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରେ ସ୍ମୃତି ମନ୍ଧାନାକୁ ଦେଖିବାକୁ ମିଳିବ। ବିବାହ ଭାଙ୍ଗିବା ପରେ ସେ ପ୍ରଥମ ଥର ପାଇଁ କ୍ରିକେଟ ମଇଦାନକୁ ଓହ୍ଲାଇବେ। ଆଉ ସେ ନେଟ୍ସରେ ପ୍ରାକ୍ଟିସ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ସ୍ମୃତି ମନ୍ଧାନା ଏବଂ ପଲାଶ ମୁଛଲ 2019ରୁ ଡେଟିଂ କରୁଥିଲେ ଏବଂ 2024ରେ ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। କିଛି ଦିନ ପୂର୍ବରୁ ସ୍ମୃତିଙ୍କୁ ପଲାଶ ଷ୍ଟାଡିୟମରେ ପ୍ରପୋଜ ମଧ୍ୟ କରିଥିଲେ, ଯାହାର ଫଟୋ ଏବଂ ଭିଡିଓ ବେଶ ଭାଇରାଲ ହୋଇଥିଲା। ହେଲେ ବିବାହର ଠିକ୍ ପୂର୍ବରୁ ବିବାହ ହଠାତ୍ ଘୁଞ୍ଚିବା ନେଇ ଗଣମାଧ୍ୟମରେ ପ୍ରକାଶ ପାଇଲା। ପରେ ପରେ ଏହା ପଛରେ ପଲାଶ ମୁଛଲଙ୍କ ପ୍ରେମ ସମ୍ପର୍କ କାରଣ ବୋଲି କୁହାଯାଉଥିଲା। ହେଲେ ସ୍ମୃତି କିମ୍ବା ପଲାଶ ପକ୍ଷରୁ ଏନେଇ କୌଣସି ବି ସଫେଇ ଦିଆଯାଇନଥିଲା। ଶେଷରେ ସ୍ମୃତି ଏନେଇ ମୁହଁ ଖୋଲିବା ସହିତ ଇନଷ୍ଟାଗ୍ରାମରେ ବିବାହ ବାତିଲ ହୋଇଥିବା ସୂଚନା ଦେଇଥିଲେ। Bureau report, Kanak digital.